ଦିଲ୍ଲୀ ବିଜ୍ଞାନ ଭବନରେ ଆଜି ଅନୁଷ୍ଠିତ ହେଉଛି ସମବାୟ ମନ୍ତ୍ରୀଙ୍କ ରାଷ୍ଟ୍ରୀୟ ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ହେଉଛି। ଏଥିରେ ରାଜ୍ୟ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଛନ୍ତି। ଆୟୋଜିତ ଏହି ସମ୍ମିଳନୀରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠାଇବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାର ଦାବି ପୂରଣ କରିବାକୁ ଦେବେ ଗୁରୁତ୍ୱ। ସମବାୟ ବ୍ୟାଙ୍କକୁ ସୁଦୃଢ଼ କରିବା ସହିତ କୃଷକଙ୍କୁ ବୀମା ରାଶି ପ୍ରଦାନରେ ବିଳମ୍ବ ନ ହେବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀ ଠିକ୍ ସମୟରେ ଯେପରି ବୀମା ରାଶି ପାଇପାରିବେ ସେ ନେଇ ଦୃଷ୍ଟି ଆକର୍ଷଣ କରିବେ ମନ୍ତ୍ରୀ। ଆଗାମୀ ଦିନରେ କେନ୍ଦ୍ର ପକ୍ଷରୁ ଏକ ନୂତନ ଜାତୀୟ ସମବାୟ ନୀତି ଲାଗୁ ହେଉଥିବାରୁ ଆଜିର ସମ୍ମିଳନୀ ବେଶ୍ ଗୁରୁତ୍ୱ ବହନ କରୁଛି।
ଯେଉଁ ସମବାୟ ମନ୍ତ୍ରୀମାନଙ୍କର ସମ୍ମିଳନୀ କେନ୍ଦ୍ରୀୟ ସ୍ତରରେ ଡକାଯାଇଛି, ଆମେ ସେଥିରେ ଯୋଗ ଦେଉଛୁ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଏଜେଣ୍ଡା ରହିଛି। ଭାରତ ସରକାର ଯେଉଁ ଜାତୀୟ ପଲିସି କରିବା ପାଇଁ ଯାଉଛନ୍ତି ସମବାୟ କ୍ଷେତ୍ରରେ, ସେଥିରେ ମଧ୍ୟ ଆମର କିଛି ପ୍ରସ୍ତାବ ରହିଛି। ସେ ପ୍ରସ୍ତାବକୁ ଆମେ ଚାହୁଁଛୁ କାର୍ଯ୍ୟକାରୀ କରିବା ପାଇଁ, କାରଣ ସମବାୟ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେଥିରେ କିଭଳି ଭାବରେ ଭାରତ ସରକାରଙ୍କର ସାହାଯ୍ୟ ସହଯୋଗ ବିଭିନ୍ନ ରାଜ୍ୟକୁ ରହିବ, ବ୍ୟାଙ୍କ ଗୁଡ଼ିକୁ କିଭଳି ଭାବରେ ଆହୁରି ରୋବଷ୍ଟ କରିବାକୁ ପଡ଼ିବ ସମବାୟ ବ୍ୟାଙ୍କ ଗୁଡ଼ିକୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ସେ ଫସଲ ବୀମା ଯୋଜନାରେ ବହୁ ହିତାଧିକାରୀ ସମଗ୍ର ରାଜ୍ୟର ଓଡ଼ିଶାର। ଆମେ ବାର ବାର ସେ ଦିଗରେ ମଧ୍ୟ ବୈଠକ ନେଇଛୁ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଯେଉଁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ ରହିଛନ୍ତି, ଠିକଣା ସମୟରେ ନିର୍ଦ୍ଦିଷ୍ଟ ଯେଉଁଟା ନ୍ୟାୟ ମୁତାବକ ସେମାନେ ତାଙ୍କ ପ୍ରାପ୍ୟ ପାଇବା ଦରକାର ଚାଷୀ ଭାଇମାନେ, ସେମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି।
ତେବେ ଆଜି କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଯେଉଁ ବୈଠକ ରହୁଛି, ତାଙ୍କ ଅଧ୍ୟକ୍ଷତାରେ ଆଜି ସମବାୟ ମନ୍ତ୍ରୀ ମଧ୍ୟ ସାମିଲ ହେବେ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠାଇବେ ମନ୍ତ୍ରୀ। ଓଡ଼ିଶାର ଦାବି ପୂରଣ କରିବା ପାଇଁ ମଧ୍ୟ ସେ ଗୁରୁତ୍ୱ ଦେବେ, ଯାହା ସେ କହିଛନ୍ତି, ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ନେଇକି ଆଜି ଆଲୋଚନା ରହୁଛି। ଦିଲ୍ଲୀ ବିଜ୍ଞାନ ଭବନରେ ଆଜି ଅନୁଷ୍ଠିତ ହେଉଛି ସମବାୟ ମନ୍ତ୍ରୀଙ୍କ ରାଷ୍ଟ୍ରୀୟ ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ହେଉଛି। ଏଥିରେ ରାଜ୍ୟ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଛନ୍ତି ଏବଂ ଆୟୋଜିତ ଏହି ସମ୍ମିଳନୀରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠାଇବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାର ଦାବି ପୂରଣ କରିବା ପାଇଁ ଗୁରୁତ୍ୱ ଦେବେ ଏବଂ ସମବାୟ ବ୍ୟାଙ୍କକୁ ସୁଦୃଢ଼ କରିବା ସହିତ କୃଷକଙ୍କୁ କିଭଳି ବୀମା ରାଶି ପ୍ରଦାନରେ ବିଳମ୍ବ ନ ହେବ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀ ଯେପରି ଠିକ୍ ସମୟରେ ବୀମା ରାଶି ପାଇପାରିବେ ସେ ନେଇ ଦୃଷ୍ଟି ଆକର୍ଷଣ କରିବେ ମନ୍ତ୍ରୀ। ଏବଂ ଆଗାମୀ ଦିନରେ କେନ୍ଦ୍ର ପକ୍ଷରୁ ଏକ ନୂତନ ଜାତୀୟ ସମବାୟ ନୀତି ଲାଗୁ ହେଉଥିବାରୁ ଆଜିର ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି। ଓଡ଼ିଶାର ଦାବି ପୂରଣ ପାଇଁ ମଧ୍ୟ ଗୁରୁତ୍ୱ ଦେବେ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ ବସୁଛି, ଏହି ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି। ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ହେଉଛି ସମବାୟ ମନ୍ତ୍ରୀଙ୍କ ରାଷ୍ଟ୍ରୀୟ ସମ୍ମିଳନୀ ଏବଂ ଆଜି ମଧ୍ୟ ଏହି ଅଧ୍ୟକ୍ଷତାରେ ଯେହେତୁ ସାମିଲ ହୋଇଛନ୍ତି, ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଏଥିରେ ରାଜ୍ୟ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଉଛନ୍ତି। ତା ସହିତ ଏଇ ଯେଉଁ ସମ୍ମିଳନୀ ରହୁଛି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଉଠାଇବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାର ଦାବି ପୂରଣ କରିବା ପାଇଁ ଦେବେ ଗୁରୁତ୍ୱ, ସମବାୟ ବ୍ୟାଙ୍କକୁ ସୁଦୃଢ଼ କରିବା, ତା ସହିତ କୃଷକଙ୍କୁ କିଭଳି ବୀମା ରାଶି ପ୍ରଦାନରେ ବିଳମ୍ବ ନ ହେବ, ଏସବୁ ଦିଗ ପ୍ରତି କିଭଳି ଧ୍ୟାନ ଦିଆଯିବ ସେ ସମ୍ପର୍କରେ ଦାବି ରଖିବେ। ଆମ ସହିତ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, କିଭଳି ଦେଖୁଛନ୍ତି ଏହି ସମ୍ମିଳନୀକୁ ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଜି ଆଲୋଚନା କରାଯିବ ବା ଆଜିର ଆଲୋଚନାରେ ସ୍ଥାନ ପାଇବ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ?
ଦେଖନ୍ତୁ, ଆଜି ସକାଳ 10ଟାରୁ ଆରମ୍ଭ ହୋଇଛି ବିଜ୍ଞାନ ଭବନଠାରେ ଯେଉଁ ରାଜ୍ୟସ୍ତରୀୟ ସମବାୟ ମନ୍ତ୍ରୀମାନଙ୍କର ରାଷ୍ଟ୍ରୀୟ ସମ୍ମିଳନୀ। ଏ ହେଉଛି ସେଇ ବିଜ୍ଞାନ ଭବନ ଯେଉଁଠି ସମବାୟ ମନ୍ତ୍ରୀମାନଙ୍କର ରାଷ୍ଟ୍ରୀୟ ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ଏଠାରେ ଅଧ୍ୟକ୍ଷତା କରୁଛନ୍ତି ବର୍ତ୍ତମାନ ରାଷ୍ଟ୍ରର ସମବାୟ ମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାରତ ସରକାର ବା କେନ୍ଦ୍ର ସରକାରଙ୍କର ଅମିତ ଶାହା। ଏଠି ବର୍ତ୍ତମାନ ଓଡ଼ିଶା ବା ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ଯୋଗ ଦେଇଛନ୍ତି ଏହି ବୈଠକରେ ବା ସମ୍ମିଳନୀରେ। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ବିଜୟଲକ୍ଷ୍ମୀ, ଯଦି ଦେଖିବେ ଆପଣ ତେବେ ଜାଣିପାରିବେ ଯେ ଯେଉଁ କୃଷି ବୀମା ପ୍ରଦାନ କରିବା ପାଇଁ ଯେଉଁ ଇନ୍ସୁରାନ୍ସ ବା ବୀମା କମ୍ପାନୀ ଗୁଡ଼ିକୁ ଚୟନ କରାଯାଇଛି, ସେମାନେ ଅହେତୁକ ବିଳମ୍ବ କରୁଛନ୍ତି ରାଜ୍ୟର ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କଲାବେଳେ ଏବଂ ଅନେକ ଖାମଖିଆଲ।
ନୀତି ଇରେସ୍ପନ୍ସିବିଲିଟିଜ୍ ମଧ୍ୟ ହୋଇଯାଉଛନ୍ତି। ସେଇଟା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ଓଡ଼ିଶା ଭଳିଆ ଗୋଟେ ଇଏ ଚାଷ ପ୍ରବଣ ଯେଉଁ ରାଜ୍ୟ ରହିଛି, ଚାଷ ଉପରେ ଯେଉଁ ରାଜ୍ୟର ଲୋକମାନେ, ଜନସାଧାରଣମାନେ ମୁଖ୍ୟତଃ ନିର୍ଭର କରନ୍ତି, ଚାଷୀମାନେ ସେମାନଙ୍କ ବୀମା ରାଶି ବା ପ୍ରାପ୍ୟ ସେମାନଙ୍କୁ ମିଳିପାରୁନାହିଁ ଠିକ୍ ସମୟରେ। ଅନ୍ୟ ପଟରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ରାଜ୍ୟ ସରକାର ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମବାୟ ଋଣ ପ୍ରଦାନ କରୁଛନ୍ତି ହିତାଧିକାରୀମାନଙ୍କୁ, ସେଇଭଳି ଯେଉଁ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନୂତନ ସମବାୟ ନୀତି ବା ଯୋଜନା ଆଇନ ନୀତି ପ୍ରଣୟନ ହେବାକୁ ଯାଉଛି, ସେଥିରେ ମଧ୍ୟ ସେଇଭଳି କିଛି ସହାୟତା ରାଶି ହିତାଧିକାରୀଙ୍କ ପାଇଁ ବିନା ସୁଧରେ ଯେଭଳି ହିତାଧିକାରୀ ପାଇପାରିବେ ସହାୟତା ରାଶି, ତାହା ପ୍ରଦାନ କରାଯିବାକୁ ମଧ୍ୟ କୁହାଯାଇଛି। କାରଣ ବିଗତ ଅତୀତରେ କେନ୍ଦ୍ର ସରକାର ସେଇଭଳି ଗୋଟିଏ ସହାୟତା ରାଶି ପ୍ରଦାନ କରୁଥିଲେ, କିନ୍ତୁ ଏହାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏଇଟା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ରାଜ୍ୟର ଜନସାଧାରଣ ଏବଂ ଚାଷୀଙ୍କ ପାଇଁ। ତେଣୁ ଏଇଟା ହେଉଛି ମୁଖ୍ୟ ଦାବି ରହିବ। ଅନ୍ୟପଟରେ ଯେଉଁ ନୂତନ ସମବାୟ ନୀତି ଏବଂ ଯୋଜନା ପ୍ରସ୍ତୁତ କରାଯାଉଛି, ସେଥିରେ ସମବାୟ ବ୍ୟାଙ୍କ ଗୁଡ଼ିକୁ କେଉଁଭଳି ଭାବରେ ସୁଦୃଢ଼ କରାଯିବ, ଯାହା ଆପଣ କହୁଥିଲେ ବିଜୟଲକ୍ଷ୍ମୀ, ଏବଂ ଶକ୍ତିଶାଳୀ କରାଯିବ, ସେ ତାହାକୁ ଧ୍ୟାନ ଦେବା ଆହୁରି ଗୋଟିଏ ବଡ଼ ପ୍ରସଙ୍ଗ ହୋଇ ରହିବ। ଅନ୍ୟପଟରେ ଯଦି ଆମେ ଦେଖିବା, ଯେଉଁ ଇନ୍ସୁରାନ୍ସ କମ୍ପାନୀ ସବୁ ରହିଛନ୍ତି ବା ବୀମା ରାଶି ପ୍ରଦାନ କରିବା, ଚାଷୀ ଋଣ ପ୍ରଦାନ କରିବାକୁ ରହିଛନ୍ତି ଯେଉଁ ବୀମା କମ୍ପାନୀ ଗୁଡ଼ିକ କୃଷି ଋଣ, ସେମାନଙ୍କର ଯେଉଁ ନୀତି ଆପଣାଉଛନ୍ତି ତାହା ବିରୁଦ୍ଧରେ ମଧ୍ୟ ଆଜି ନିଶ୍ଚିତ ଭାବରେ ରାଜ୍ୟ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ଦୃଢ଼ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି, ଯାହା ନନ୍ଦିଘୋଷ ଟିଭିକୁ ସେ କହିଛନ୍ତି। ଅନ୍ୟପଟରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଯୋଜନା ରହିଛି, ସେଥିରେ ଚାଷୀ ଠିକ୍ ସମୟରେ ବୀମା ରାଶି ମଧ୍ୟ ପାଇପାରୁନାହାନ୍ତି। ଏଇଟା ମଧ୍ୟ ଆପଣ ଜଗତସିଂହପୁର କଥା କୁହନ୍ତୁ, ଯାହା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହୁଥିଲେ ଯେ ବିଭିନ୍ନ ରାଜ୍ୟ ଜିଲ୍ଲାର ଚାଷୀମାନେ ସେଇ ସହାୟତା ରାଶି ପାଇପାରୁନାହାନ୍ତି, ହିତାଧିକାରୀମାନେ ସୁବିଧା ପାଇପାରୁନାହାନ୍ତି। ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ ସୃଷ୍ଟି କରିଛି, ସମସ୍ୟା ସୃଷ୍ଟି କରିଛି। ଏ ପ୍ରସଙ୍ଗକୁ ମଧ୍ୟ ଧ୍ୟାନ ଦେବାକୁ ଅତନୁ ସବ୍ୟସାଚୀ ନାୟକ
ପ୍ରତ୍ୟେକଟି ଦିଗକୁ ଧ୍ୟାନ ଦିଆଯିବ ଏବଂ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସେଥିପାଇଁ ସବୁ ଯେହେତୁ ପ୍ରସ୍ତୁତି ସରିଛି, ତା ସହିତ ସେ ମଧ୍ୟ ସେଠି ପହଞ୍ଚି ସାରିଛନ୍ତି, ଆଲୋଚନା ଚାଲିଛି, ତେଣୁ ଏସବୁ ଦାବିକୁ ମଧ୍ୟ ସେଠି ଉଠାଇବେ। ଓଡ଼ିଶାର ଯେଉଁ ଯେଉଁ ଦାବି ରହୁଛି, ଚାଷୀଙ୍କ ନିକଟରେ କିଭଳି ସବୁ ସୁବିଧା ପହଞ୍ଚି ପାରିବ, କେନ୍ଦ୍ର ପକ୍ଷରୁ ଯେଭଳି କୌଣସି ପ୍ରକାର ଅବହେଳା ନ ହେବ, ସେ ଦିଗରେ ମଧ୍ୟ ସେ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଭୂତିପତି ଯୋଡ଼ି ହୋଇଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।